ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶାର କେତେକ ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କ ସୂଚନା ଜାରି କରିଛି।
ଏକ ମିଳିତ ଅଭିଯାନରେ ଗୋଆ ପୋଲିସ ଚର୍ଚ୍ଚିତ ବାଇନା ଡକାୟତି ମାମଲା ସହିତ ଜଡ଼ିତ ବାଲେଶ୍ୱର ଜିଲ୍ଲାର 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି।
ସେଜଲ ଜନଙ୍କ ଆମେରିକୀୟ ପୋଷ୍ୟ ମାଙ୍କଠାରୁ ଏକ ଭାବପ୍ରବଣ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ତାଙ୍କ ବିରୋଧରେ ଲାଗିଥିବା ନିର୍ଯାତନା ଅଭିଯୋଗ ମିଥ୍ୟା ଓ ମନଗଢ଼ା।
ଖୋର୍ଦ୍ଧା ଜିଲ୍ଲାର ଏକ ମନ୍ଦିରରୁ ଏକ ପ୍ରାଚୀନ ପ୍ରତିମା ଚୋରି ହୋଇଥିବା ଜଣାପଡ଼ିଛି, ଯାହା ଶୀତଋତୁରେ ମନ୍ଦିର ଚୋରିର ଏକ ଚିନ୍ତାଜନକ ଧାରାକୁ ଜାରି ରଖିଛି।
ଓଡ଼ିଶା ବିଧାନସଭାରେ ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ପ୍ରତିବାଦ କରିବାରୁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା।